ଖାଉଟିଙ୍କୁ ମିଳୁନି ରୋଷେଇ ଗ୍ୟାସ୍, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବେଆଇନ ଚିଙ୍ଗୁଡ଼ି ଘେରିରେ ବ୍ୟବହାର ହେଉଛି ଶହ ଶହ ରନ୍ଧନ ଗ୍ୟାସ୍। ଘରୋଇ ଗ୍ୟାସ୍ରେ ଚାଲିଛି ଘେରିରେ ବ୍ୟବହାର ହେଉଥିବା ପାଣି ଉଠା ମଟର। କ'ଣ କାହାରି ନଜର ନାହିଁ ନା ଦେଖିକରି ଅଣଦେଖା କରାଯାଉଛି? ଲାଗୁଛି ଏଠି ଯେମିତି କିଛି ବି ନୀତି ନିୟମ ନାହିଁ। କାରଣ ପ୍ରଥମରେ ଚିଙ୍ଗୁଡ଼ି ଘେରି ହେଉଛି ବେଆଇନ, ତା ଭିତରେ ଆହୁରି ବେଆଇନ କାମ ହେଉଛି ରନ୍ଧନ ଗ୍ୟାସ୍କୁ ଏଠାରେ ବ୍ୟବହାର କରିବା। ଏହି ପୁଣି ଏବେକାର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ବେଆଇନ ଉପରେ ବେଆଇନ କାମ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ମୁଁ ହେମନ୍ତ ସ୍ୱାଇଁ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା, ସାଧାରଣ ଗରିବ ଗୁରୁବାମାନଙ୍କ ଘରେ ରୋଷେଇ ଗ୍ୟାସ୍ର ଅଭାବ ଦେଖାଯାଉଥିବା ବେଳେ ବେଆଇନ ଚୁଙ୍ଗୁଡ଼ି ଘେରିରେ ବ୍ୟବହାର ହେଉଛି ଶତାଧିକ ରୋଷେଇ ଗ୍ୟାସ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଛତୁ ଫୁଟିଲା ପରି ବେଆଇନ ଚୁଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ସବୁ ନୀତି ନିୟମକୁ ଫୁ କରି ମାଫିଆମାନେ ମାଲେମାଲ ହେଉଛନ୍ତି। ଚୁଙ୍ଗୁଡ଼ି ଘେରିରୁ ନିର୍ଗତ ବର୍ଜ୍ୟବସ୍ତୁ ନଦୀ ନାଳରେ ମିଶୁଛି। ନଦୀକୂଳିଆ ଲୋକେ ଏହି ପାଣି ବ୍ୟବହାର କରି ନାନା ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ଏସବୁ ପରେ ବି ଏହି ଘେରିରେ ବ୍ୟବହୃତ ପାଣି ମଟର ଚାଲିବା ପାଇଁ ଡିଜେଲର ଚଢ଼ା ଦରରୁ ବଞ୍ଚିବା ପାଇଁ ମାଫିଆମାନେ ଆପଣେଇଛନ୍ତି ନୂଆ ନୂଆ ତରିକା। ଡିଜେଲ ବଦଳରେ ପାଣି ମୋଟର ଚାଲିବା ପାଇଁ ବ୍ୟବହାର କରାଯାଉଛି ରୋଷେଇ ଗ୍ୟାସ୍। ସତରେ ଏମାନଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ତାହା ପୁଣି ଗୋଟେ କି ଦୁଇଟା ନୁହେଁ, ପ୍ରାୟ 50ରୁ ଉର୍ଦ୍ଧ୍ୱ ରୋଷେଇ ଗ୍ୟାସ୍ ବର୍ଷ ବର୍ଷ ଧରି ବ୍ୟବହାର ହେଉଛି ଚୁଙ୍ଗୁଡ଼ି ଘେରିରେ। ଏନେଇ ଆମେ ଘେରିରେ କାର୍ଯ୍ୟରତ ଲୋକଙ୍କୁ ପଚାରିବାରୁ କିଏ ମୁହଁ ଆଡ଼ଉଛନ୍ତି ତ ଆଉ କିଏ କିଛି ଜାଣିନଥିବା କହୁଛନ୍ତି।
ହଁ, ମୁଁ ଦେଖାଯାଉନି, ମୁଁ କହିପାରିବିନି, କାହିଁକିନା ମୁଁ ବାହାରେ କାମ କରେ, ପଞ୍ଜାବରେ କାମ କରେ ଆଜ୍ଞା। ମୁଁ ଏଠି ମାସେ 15 ଦିନ ଏମିତି ବୁଲିବାକୁ ଆସେ।
ଏ ଯୋଉ ଲାଗିଛି ଗ୍ୟାସ୍, ଲୋକ ଗ୍ୟାସ୍ ପାଉନାହାନ୍ତି, ଆପଣ ଏଠି ଗ୍ୟାସ୍ ଘେରିରେ ବି ଲଗାଉଛନ୍ତି। ଗ୍ୟାସ୍ ସିଲିଣ୍ଡର ଘେରିରେ କାମ କରୁଛି ଲୋକ, ଗ୍ୟାସ୍ ପାଉନାହାନ୍ତି, ଏମାନଙ୍କୁ କେମିତି କ'ଣ ମିଳୁଛି, କ'ଣ କହିବେ କି?
ଆଜ୍ଞା, ମୁଁ ସେଇଟା କହିପାରିବିନି।
କିଏ କହୁନ? ତମେ ତ ତମ ନାଁ କହିଲେ ଆଗ କିଏ?
ମୋ ନାଁ ଭାଇ ରିପୋର୍ଟର ଆମେ ଦେଖୁଛ।
ମୋ ନାମ କହିପାରିବିନି।
ଆଉ ଆପଣ କ'ଣ ଅଛନ୍ତି ଆଦେହରେ?
ମୁଁ ଲେବର। ବଡ଼ ଗ୍ୟାସ୍ ଚାଲିଛି ନା କ'ଣ ଅଛି?
ନାଇଁ, ଗ୍ୟାସ୍ରେ ଚାଲିଛି କେମିତି ଆପଣଙ୍କର?
କ'ଣ ଚାଲିବ ସେ ମୁଁ କିଛି କହିପାରିବିନି।
ଆମର ଗ୍ୟାସ୍ ନାହିଁ, ଆଉ ଏଇଠି ଘେରି କରୁଛନ୍, ତାଙ୍କର କାହିଁକି 50 ଟଙ୍କା ଗ୍ୟାସ୍ ଆସିଛି, ଆମର କ'ଣ ପାଇନି? କ'ଣ ପାଇଁ ଆମେ ପାଇନି? ଆମେ ଗରିବ ଲୋକ, ଆମେ ପାଇନି କାହିଁକି? ହଁ, ଆମେ ଗଛପତ୍ର ଅଛି ନା କ'ଣ ଅଛି ଆମର? ଆଜି ଜାଗା ଜଙ୍ଗଲ ନାହିଁ, କିଛି ନାହିଁ। ଆମର ଯେତେବେଳେ ଆଣିଛି ଜାଳା ଗୋଟେ କଟା ଝାଟି ଆଣିକି ଜାଳୁଛୁ ଆମେ ଗ୍ୟାସ୍, ଆମେ କାହିଁକି ପାଇବାନି? କେତେ ଥର ଆମେ କହିଲି ବା ଗ୍ୟାସ୍ କଥା, କେତେ ଥର ଆମେ କହିଲି। ଆମେ ତ ଗରିବ ଲୋକ, କୋଉଠି ଆମେ ଯିବା? ଏଇ ଯେ ବର୍ଷା ହେଲା, କାଦୁଅ ହେଲା, ଆମେ କୋଉଠି ଆଣିକି ରୋଷେଇ ବାସ କରିକି ଫୁଟେଇକି ଆମେ ଖାଇବା? କୋଉଠି ପାଇବା ଆମେ? କୋଉଠି ଆମେ ପାଇବା ନା? ହଁ, ଚିଙ୍ଗୁଡ଼ି ଘରେ ଗ୍ୟାସ୍ ଅଛି।
ମୁଁ ଆଉ ତ ଲାଗିଛନ୍ତି ଏଠି ତ ଘେରି ଫେରି କରିକି ତ ଗ୍ୟାସ୍ରେ ଚାଲିବା କଥା ନୁହଁ, ଗ୍ୟାସ୍ ଫ୍ୟାସ୍ରେ ଚଲାଉଛନ୍ତି। ଏଠି ତ ଆମର ପାଖରେ ଘର ବି। ତାପରେ ଏଇ ଯେଉଁ ଆମର ଲୁଣା ପାଣି ପଶୁଛି, ଜୁଆରରେ ପଶୁଛି ନା ନିୟମ ଘେରିରେ ଗ୍ୟାସ୍ ଚଲାଉଛନ୍ତି। ଆମେ ଅଭିଯୋଗ କଲାବେଳେ ଆଉ କିଏ କହିବେ, କହିବା ପାଇଁ କେହି ନାହାନ୍ତି। ଆଉ ସବୁ ତ ଗ୍ୟାସ୍ରେ ଚାଲିଛି। ଲୋକ ତ ଗ୍ୟାସ୍ ପାଉନାହାନ୍ତି, ଏଠି ଚଲାଉଛନ୍ତି। ଆମକୁ ତ ସେଇଆ ତ ଗ୍ୟାସ୍ ତ ଦଉନାହାନ୍ତି ବି, ଲୋକ ତ ଗ୍ୟାସ୍ ମାଗଣାରେ ଜଳୁଛି। ସେମିତି ତ କେତେ ବେନାମୀ ଘେରିରେ।
ଗୋଟେ ପଟେ ଉପକୂଳ ଅଞ୍ଚଳରୁ ସରକାରୀ ଅନାବାଦୀ ଓ ଜଙ୍ଗଲ ଜମିରେ ବେଆଇନ ଘେରି ନିର୍ମାଣ କରି ଚିଙ୍ଗୁଡ଼ି ମାଫିଆମାନେ ମାଲାମାଲ ହେଉଥିବା ବେଳେ ଅନ୍ୟପଟେ ଏସବୁ ଘେରିରେ ବ୍ୟବହୃତ ହେଉଥିବା ରୋଷେଇ ଗ୍ୟାସ୍ ଯାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି। ଖାଉଟିଙ୍କୁ ଶୋଷଣ କରି ଗ୍ୟାସ୍ ବିତରକମାନଙ୍କ ଏଭଳି ଚଞ୍ଚକତା ପ୍ରଶାସନର ଚିନ୍ତା ବଢ଼ାଇଛି।
ଏ ଦୃଶ୍ୟ ହେଉଛି ମହାକାଳପଡ଼ା ବ୍ଲକର ରାମଚଣ୍ଡୀ ସେତୁ ନିକଟରେ ଗଢ଼ି ଉଠିଥିବା ବେଆଇନ ଚୁଙ୍ଗୁଡ଼ି ଘେରିର। ଏଥିରେ ଇଲେକ୍ଟ୍ରି ବ୍ୟବହାର ହେଉଥିବା ବେଳେ ପୁଣି ବେଆଇନ ଭାବେ ରୋଷେଇ ଗ୍ୟାସ୍ ବ୍ୟବହାର ହେଉଛି। ଏସବୁ ଗ୍ୟାସ୍ ମିଳୁଛି ନିକଟସ୍ଥ ରାମନଗରଠାରେ ଥିବା ଘୋଷ ଇଣ୍ଡିଆନ ଗ୍ରାମୀଣ ବିତରକଙ୍କ ପାଖରୁ।
କେବଳ ଏହି ଘେରି ନୁହେଁ, ସ୍ଥାନୀୟ ଅରୁଣ ନଗରଠାରେ ଅନେକ ଘେରିରେ ମଧ୍ୟ ବ୍ୟବହାର ହେଉଛି ଏ ବିତରକଙ୍କ ଦ୍ୱାରା ବିଭିନ୍ନ କମ୍ପାନୀର ରୋଷେଇ ଗ୍ୟାସ୍। ପ୍ରଶ୍ନ ଉଠୁଛି, ଯେଉଁଠି ରୋଷେଇ ଘରେ ଲୋକେ ଗ୍ୟାସ୍ ପାଉନାହାନ୍ତି, ସେଠାରେ ବେଆଇନ ଚୁଙ୍ଗୁଡ଼ି ଘେରିରେ ଏତେ ସଂଖ୍ୟକ ଗ୍ୟାସ୍ ବ୍ୟବହାର ହେଉଛି କେମିତି? କେମିତି ଚିଙ୍ଗୁଡ଼ି ଘେରିକୁ ଗ୍ୟାସ୍ ଯୋଗାଯାଉଛି? ଏହାର ତଦାରଖ କରାଯାଉଛି ନା ନାହିଁ? ସମ୍ପୂର୍ଣ୍ଣ ଆଇନ ଉଲ୍ଲଂଘନ କରାଯାଉଥିବା ବେଳେ ଏଭଳି କାର୍ଯ୍ୟ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ସେପଟେ ଏହି ଘଟଣାରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବ।
କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ମାନେ ଗରିବ ଲୋକଙ୍କ ପାଖରେ, ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଗ୍ୟାସ୍ ଆସୁଛି, କିନ୍ତୁ ତାହା ବାଟମାରଣା ହେଇଯାଉଛି, ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସେ ଗ୍ୟାସ୍ ବାଟମାରଣା। ଏଠି ଶହ ଶହ ହଜାର ହଜାର ଏଠି ଚୁଙ୍ଗୁଡ଼ି ଘେରି ହେଇଛି, ମାନେ ଚୁଙ୍ଗୁଡ଼ି ଘେରିକି ପଳାଉଛି ଗ୍ୟାସ୍, ସାଧାରଣ ଲୋକ ପାଇବେ କ'ଣ ଗ୍ୟାସ୍? ତେଣୁ ଏଥିପ୍ରତି ପ୍ରଶାସନକୁ ଅନୁରୋଧ ଯେ ମହାକାଳପଡ଼ା ବ୍ଲକରେ ଯେଉଁ ବାଟମାରଣା ହେଉଛି ତାକୁ ଟିକେ ଦୃଷ୍ଟି ରଖିବେ।
ଚୁଙ୍ଗୁଡ଼ି ଘେରିରେ କ'ଣ ପାଇଁ ଲାଗୁଛି?
ରୋଷେଇ କରୁଛନ୍ତି, ସେଠି ଲୋକ ରହୁଛନ୍ତି, ଶହ ଶହ ମଟର ଚାଲିଛି। ଆମେ ଦାବି କରୁଛୁ ପ୍ରଶାସନ ଏଥିପାଇଁ ସରକାର, ଆମର ଓଡ଼ିଶା ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ତେଣୁ ଏଥିପାଇଁ ଟିକେ ଦୃଷ୍ଟି ଦେବେ, ସାଧାରଣ ଗରିବ ଲୋକଟି ଗ୍ୟାସ୍ କେମିତି ପାଇବ।
ଅଞ୍ଚଳର କିଛି ଲୋକ ଗ୍ୟାସ୍ ପାଉନାହାନ୍ତି ବୋଲି ଅଭିଯୋଗ ହେଉଛି, ସେତିକି ବେଳେ ଚିଙ୍ଗୁଡ଼ି ଘେରିରେ 60ରୁ 70 ଗ୍ୟାସ୍ ସେ ଘେରିରେ ଲାଗିଛି, ସମ୍ପୂର୍ଣ୍ଣ ବେଆଇନ। ଜିଲ୍ଲା ବାହାରୁ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ମାଫିଆ ଆସି ଇଏ ଅଞ୍ଚଳରେ ଯେଉଁମାନେ ସବୁ ଚିଙ୍ଗୁଡ଼ି ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟ, ଅନୈତିକ କାର୍ଯ୍ୟ ଚିଙ୍ଗୁଡ଼ି ଘେରିରେ କରାହେଉଛି। ମୁଁ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛି, ତୁରନ୍ତ ୟାକୁ ଏନକ୍ୱାରି କରନ୍ତୁ ଏବଂ ସେ ଘେରିକୁ ସିଜ୍ କରନ୍ତୁ। ଆଉ ଯେଉଁ ଡିଷ୍ଟ୍ରିବ୍ୟୁଟର ସେଠି ଗ୍ୟାସ୍ ଯୋଗାଇ ଦେଉଛି ଚିଙ୍ଗୁଡ଼ି ଘେରିରେ ଗ୍ୟାସ୍ରେ ମେସିନ୍ ଚଲାଇବା ପାଇଁ, ତାଙ୍କର ଲାଇସେନ୍ସଟାକୁ ବି ବାତିଲ କରାଯାଉ।
ନା, ସେଇଟା ସ୍ପେସିଫିକ୍ ଯଦି କିଛି ଆସିଲା ତ ସେଇଟା ଇଲିଗାଲ, ତେଣୁ ତାଙ୍କ ଏଗେନଷ୍ଟରେ ମାନେ ଆଇନ ଅନୁସାରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟିଏ ପଟେ କରୋନାରେ ସାଧାରଣ ଲୋକଟିଏ ନିଜ ପରିବାର ଚଳାଇବାକୁ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଏହାର ସୁଯୋଗ ନେଇ ମାଫିଆମାନେ ରୋଷେଇ ଗ୍ୟାସ୍ର ଦୁରୁପଯୋଗ କରିବା ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ରୋଷେଇ ଘରେ ଗ୍ୟାସ୍ ଗୋଟେ ରଖିବାକୁ ମହଙ୍ଗା ବଜାରରେ ଖାଉଟି ଜଣକୁ ନାକେଦମ ହେଉଥିବା ବେଳେ ଶହ ଶହ ରୋଷେଇ ଗ୍ୟାସ୍ ଏବେ ବେଆଇନ ଭାବେ ଚୁଙ୍ଗୁଡ଼ି ଘେରିରେ ବ୍ୟବହାର ହେଉଥିବା ନେଇ ସାଧାରଣରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଗ୍ୟାସ୍ ବିତରକମାନଙ୍କ ସହିତ ଚୁଙ୍ଗୁଡ଼ି ମାଫିଆମାନଙ୍କର ମଧୁଚନ୍ଦ୍ରିକା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ଏତେ ସଂଖ୍ୟକ ରୋଷେଇ ଗ୍ୟାସ୍ ବ୍ୟବହାର ପାଇଁ କେଉଁଠି ଅନୁମତି ମିଳୁଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।